ପାତାଳଗଙ୍ଗାରେ କାଉଡ଼ିଆଙ୍କ ପ୍ରବଳ ସମାଗମ। ଶ୍ରାବଣ ମାସର ଶେଷ ସୋମବାର ପାଇଁ ଚଳଚଞ୍ଚଳ ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଐତିହାସିକ ପାତାଳଗଙ୍ଗା ତୀର୍ଥସ୍ଥଳ। ପାତାଳଗଙ୍ଗାରେ ବାବା ଶିବଙ୍କ ପୀଠରୁ ପାଣି ନେବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ ତଥା ଦୂର ଦୂରାନ୍ତରରୁ ଆସିଥିବା କାଉଡ଼ିଆମାନେ ପୂଜାର୍ଚ୍ଚନା କରିବା ପରେ ଐତିହାସିକ ତୀର୍ଥସ୍ଥଳ ପାତାଳଗଙ୍ଗାରେ ପାଣି ଉଠାଇ ବାବାଙ୍କ ନାମ ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଥାନ୍ତି। କାଉଡ଼ିଆଙ୍କ ଶିବଧ୍ୱନିରେ ରାସ୍ତାଘାଟ ପ୍ରକମ୍ପିତ ହେଉଅଛି। ସେପଟେ କାଉଡ଼ିଆଙ୍କୁ ସେବା ଯୋଗାଇ ଦେବାକୁ ପାତାଳଗଙ୍ଗାଠାରେ ଉତ୍କଳ ପ୍ରାଦେଶିକ ମାରୁଆଡ଼ି ସମ୍ମେଳନ ଖଡ଼ିଆଳ ଶାଖା ତରଫରୁ ଶ୍ରାବଣ ମାସର ପ୍ରତ୍ୟେକ ରବିବାର ଦିନ ନାମ ସଂକୀର୍ତ୍ତନ କରିବା ସଙ୍ଗେ ସଙ୍ଗେ ମା ଅନ୍ନପୂର୍ଣ୍ଣା ଭୋଗ ଭଣ୍ଡାର ଦ୍ୱାରା ମାଗଣା ଖାଦ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି ଏବଂ ନିଲାଜି ଗ୍ରାମରେ ମଧ୍ୟ ବୋଲବମ ସେବାକାରୀମାନଙ୍କ ଦ୍ୱାରା ବୋଲବମ ଭକ୍ତମାନଙ୍କୁ ଭୋଗ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଗତ 2 ବର୍ଷ କରୋନା କଟକଣା ଯୋଗୁଁ ପାତାଳଗଙ୍ଗା ଶୈବପୀଠ ଖାଁ ଖାଁ ଲାଗୁଥିବା ହେଲେ ଚଳିତ ବର୍ଷ ଶ୍ରାବଣ ମାସର ଶେଷ ସୋମବାର ଦିନ ପାତାଳଗଙ୍ଗା ଶୈବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋର୍ ନାଁ ହେଉଛି ଭୀମସେନ ମାଲି ଆଉ ଗାଁ ଅଛି ଆମର ନିଲଜି। ଆଉ ଆମେ ପ୍ରତିବର୍ଷ ଏଇ ଯେନ୍ ବୋଲବମ୍, ଏଇଟା ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ଇ ଯେନ୍ ଆମର ଲାଷ୍ଟ ସୋମବାରରେ ଆମର ନିଲଜି ଗାଁର କେତେ ଯୁବକ ସଂଘ ଯେତେ ଅଛୁଁ, ସମସ୍ତେ କିଛି କିଛି ଡୋନେଟ୍ କରି କରି ତମେ ଯେନ୍ ଭକ୍ତମାନେ ଅଛନ୍, ତାଙ୍କର ଗୋଟେ ସେବା କରୁଛୁଁ। ଆଉ ଏଇଟା ଆମକେ ବହୁତ ଗର୍ବ ଲାଗୁଛି ଆମର ଗାଁ ଲାଗି ଯେ ଯେହେତୁ ବହୁତ ଦୂରାନ୍ତରୁ ଭକ୍ତମାନେ ଆସୁଛନ୍। ଆଉ ଇନ କିଛି ଭୋଗ ଗୋଟେ ଆମେ ସାଧାରଣ ଭୋଗ ଗୋଟେ ଦେଉଛୁ। ଆଉ ଯେନ୍ ଭୋଗ ଖେଇ କରି।